ଆମେରିକାରେ ଟ୍ରମ୍ପ ରାଜ। ଜାନୁଆରୀରୁ ଚାଲିବ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ। ତେବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଗୁଇନ୍ଦା ସଂସ୍ଥା ସିଆଇଏର ମୁଖ୍ୟଙ୍କୁ ନେଇ ଏବେ ଚାଲିଛି ଅଙ୍କକଷା। କିଏ ହେବେ ପରବର୍ତ୍ତୀ ସିଆଇଏ ମୁଖ୍ୟ, ତାଙ୍କୁ ନେଇ ଚାଲିଛି ଆଲୋଚନା। ନିର୍ବାଚନରେ ଉପରାଷ୍ଟ୍ରପତି ଜେଡି ଭାନ୍ସ ବିଜୟୀ ହୋଇଛନ୍ତି। ତାଙ୍କ ପତ୍ନୀ ଉଷା ଚିଲୁକୁରି ଜଣେ ଭାରତୀୟ ଏବଂ ସେପଟେ ସିଆଇଏର ପରବର୍ତ୍ତୀ ନିର୍ଦ୍ଦେଶକ ବି ଜଣେ ଭାରତୀୟ ବଂଶୋଦ୍ଭବ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ହେଉଛନ୍ତି କାଶ୍ୟପ କାଶ ପଟେଲ। ସେ ଜଣେ ଟ୍ରମ୍ପ ସମର୍ଥକ। ଟ୍ରମ୍ପଙ୍କ ପ୍ରଥମ ପାଳିରେ ସେ ପ୍ରତିରକ୍ଷା, ଗୁଇନ୍ଦା ବିଭାଗ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପଦବୀ ସମ୍ଭାଳିଥିଲେ। ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ବି ସେ ପ୍ରଚାରରେ ସାମିଲ ହୋଇଥିଲେ। ସେ ପୂର୍ବତନ ଚିଫ୍ ଅଫ୍ ଷ୍ଟାଫ୍ ବି ଥିଲେ। ତାଙ୍କ ଜନ୍ମ 1980ରେ ନ୍ୟୁୟର୍କରେ ହୋଇଥିଲା। ତାଙ୍କ ବାପା ମା ପୂର୍ବ ଆଫ୍ରିକୀୟ ହୋଇଥିଲେ ବି ସେମାନେ ଗୁଜୁରାଟ ବଦୋଦରାର ମୂଳ ବାସିନ୍ଦା।